ଖଲ୍ଲିକୋଟରେ ବିଜେପି ବଢୁଛି, ବିଜେଡି ଛିଣ୍ଡୁଛି। ଗତ କିଛିଦିନ ହେବ ଖଲ୍ଲିକୋଟ ବିଜେପିରେ କ୍ରମାନ୍ୱୟ ଭାବେ ମିଶ୍ରଣ ପର୍ବ ଚାଲୁ ରହିଛି। ପ୍ରତ୍ୟେକ ଦିନ କୌଣସି ନା କୌଣସି ପଞ୍ଚାୟତର ଜନସାଧାରଣ ଆଗ୍ରହର ସହିତ ବିଜେପିରେ ଯୋଗଦାନ କରିବାରେ ଲାଗିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଉପରେ ଭରସା କରି ବିଜେଡିର କର୍ମୀମାନେ ବିଜେଡି ବିଧାୟିକା ପ୍ରାର୍ଥୀଙ୍କୁ ବିରୋଧ କରି ବିଜେପିରେ ଯୋଗଦାନ କରିଥିବାର ଦେଖିବାକୁ ମିଳିଛି। ଗତ 2 ଦିନ ତଳେ ବିକ୍ରମପୁର ଗ୍ରାମର ଶତାଧିକ ବିଜେଡି କର୍ମୀ ଯୋଗଦାନ ଦେଇଥିବା ବେଳେ ଆଜି ଚିକିଲି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଯଜ୍ଞନାରାୟଣ ଦାସ, ଶଙ୍କର ନାହକ, ଜଗନ୍ନାଥ ଭୂୟାଁ ଆଦି ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଜିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବା ସହିତ ବଜାରରେ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ତେଣୁକରି ମୁଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ, ଅମିତ ଶାହଜୀ, ଜେପି ନଡ୍ଡାଜୀ, ଆମର ମନମୋହନ ସାମଲ ଯିଏ ରାଜ୍ୟ ସଭାପତି ଏବଂ ଆମର ଅନିଲ ଭାଇ ଆଉ ପଦ୍ମ ଭାଇ, ଏମାନଙ୍କୁ ମୁଁ ନିଶ୍ଚୟ ମୋର କୃତଜ୍ଞତା ଜ୍ଞାପନ କରିବି। ସେମାନେ ମୋ ଉପରେ ସମସ୍ତ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ଆଗକୁ ଆଉ ଦେଖେଇଦେବୁ ଖଲ୍ଲିକୋଟରେ ବିଜେପି କେମିତି କରୁଛି ସମସ୍ତ।
ପୂର୍ଣ୍ଣଚନ୍ଦ୍ର ସେଠୀ ଜିନ୍ଦାବାଦ।
କ'ଣ କହିବେ, ଆଜି ବିଜେଡି ଛାଡ଼ି ଆପଣମାନେ ସବୁ ବିଜେପିରେ ଯୋଗଦାନ କରିଛନ୍ତି ଏତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ, କ'ଣ?
ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଏବଂ ସମଗ୍ର ଭାରତବର୍ଷରେ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କର ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ଚିକିଲି ଗ୍ରାମର ଲିଟୁ ଭାଇଙ୍କର ତତ୍ତ୍ୱାବଧାନରେ ଶହ ଶହ କର୍ମୀ ବିଜେଡ଼ି ପରିତ୍ୟାଗ କରି ଆଜି ବିଜେପିରେ ଆମେ ଯୋଗ ଦେଇଛୁ।
ଖଲିକୋଟରେ ପଦ୍ମ ଏପାଳି ନିଶ୍ଚୟ ଫୁଟିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛୁ ଆଉ ଆଶା ମଧ୍ୟ ରଖିବୁ ଯେ ଖଲିକୋଟ ମାଟିରେ ସମ୍ପୂର୍ଣ୍ଣ ଭାବରେ ପଦ୍ମ ଫୁଟିବ ଆଉ ବିଜେପିର ଚାରିଆଡ଼େ ବିଜେପି ବାନା ବିଖ୍ୟାତ ହେବ।
କ୍ଲୋଜ୍।
ଆଜ୍ଞା ରହିବେ, ଆଜ୍ଞା ରହିବେନି?
ଆପଣଙ୍କ ପରିଚୟ?